କଥାରେ ଅଛି, ଦ୍ରୁତ ଗତି ମହାବିପତ୍ତି। ଏ କଥା ଯେତେ ବାରମ୍ବାର କହିଲେ ବି ଆଉ ବୁଝାଇଲେ ବି ଡ୍ରାଇଭର ମହାଶୟ ଜଣକ ଜମା ଶୁଣୁନାହାନ୍ତି। ଦ୍ରୁତ ଗତିରେ ଆସୁଥିବା କାର ବିଲକୁ ଖସି ପଡ଼ିଲା। ଦୁର୍ଘଟଣାରେ ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସତ୍ସଙ୍ଗ ବିହାରଠାରେ ଘଟିଛି ଏଭଳି ଏକ ଅଭାବନୀୟ ଦୁର୍ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଜଳେଶ୍ୱର ଥାନା ସତ୍ସଙ୍ଗ ବିହାରଠାରେ ଥିବା ଦେଶୀ ମଦ କାଉଣ୍ଟରରୁ ବିଳମ୍ବିତ ରାତ୍ରିରେ ଦୁଇ ଜଣ ବ୍ୟକ୍ତି ଦ୍ରୁତ ଗତିରେ ଏକ କାର ଚଳାଇ ଆସୁଥିଲେ। ଭାରସାମ୍ୟ ହରାଇ ଏହା ରାସ୍ତା ପାଖ ବିଲକୁ ଖସି ପଡ଼ିଥିଲା। ଗାଡ଼ିର ପଛଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ବେଳେ କାର ଆଗରେ ବସିଥିବା ଜଣେ ଗୁରୁତର ହୋଇଛନ୍ତି। ଅଳ୍ପକେ ରକ୍ଷା ପାଇଯାଇଥିଲେ ଡ୍ରାଇଭର ମହାଶୟ ଜଣକ। ସେପଟେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ଜଳେଶ୍ୱର ଜେକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାର ଜବତ କରିବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।